ରୋଗୀଙ୍କ ଯନ୍ତ୍ରଣାରୁ ବଳିଯାଇଛି ରକ୍ତ ପରୀକ୍ଷା ପାଇଁ ଥିବା ଲମ୍ବା ଲାଇନ୍। ମାଗଣାରେ ରକ୍ତ ପରୀକ୍ଷା ପାଇଁ ସରକାରଙ୍କ ସୁବିଧାର ବାସ୍ତବ ଚିତ୍ର କ'ଣ, ତାହା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ଦେଖିଲେ ଜଣାପଡ଼ୁଛି। ରକ୍ତ ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡୁଛି 7ରୁ 8 ଘଣ୍ଟା, ଯାହା ରୋଗୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେବେ ଆସନ୍ତା ମାସକ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମେଡିକାଲ କଲେଜର ଡିଏନ୍।
ସରକାରୀ ଡାକ୍ତରଖାନାରେ ମାଗଣାରେ ହେବ ରକ୍ତ ପରୀକ୍ଷା। ରୋଗୀଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ପରିକଳ୍ପନା। ତେବେ ଏହାର ବାସ୍ତବ ଚିତ୍ର କ'ଣ ଟିକେ ଦେଖନ୍ତୁ। ଏ ହେଉଛି ବ୍ରହ୍ମପୁର ଏମକେସିଜି ମେଡିକାଲର ରକ୍ତ ପରୀକ୍ଷା କେନ୍ଦ୍ର। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଘଣ୍ଟା ଘଣ୍ଟା ଧରି ଏଭଳି ଭାବେ ଛିଡ଼ା ହୋଇ ରହୁଛନ୍ତି ଲୋକେ। ବୃଦ୍ଧ, ମହିଳା ଏବଂ ଶିଶୁ ସମସ୍ତଙ୍କ ଅବସ୍ଥା ସମାନ। ଯଦି ରକ୍ତ ପରୀକ୍ଷା ବି ହେଇଯାଉଛି, ତେବେ ରିପୋର୍ଟ ନେବାକୁ ବି ସମାନ ଭାବେ ଅପେକ୍ଷା କରିବାକୁ ପଡୁଛି। ରୋଗ ଯନ୍ତ୍ରଣାରୁ ବଢ଼ିଯାଇଛି ଏମକେସିଜିର ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ମୁଖରେ ଅପେକ୍ଷାର କଷ୍ଟ।
ମୁଁ ଏଇଠୁ 10ଟା ସମୟରୁ ଛିଡ଼ା ହେଇଛି, ତ କ୍ୟୁରେ ଛିଡ଼ା ହେଇଛି। ଏବେ ପର୍ଯ୍ୟନ୍ତ ମୋତେ ଲାଇନ୍ ଆହୁରି ମିଳିନି। ସୁଗର ଟେଷ୍ଟ ପାଇଁ ଜଗିଛି। 10:30ରୁ ନ ଖାଇକିରି ବ୍ଲଡ଼ ଟେଷ୍ଟ ହେବ ବୋଲି ଜଗିଛି। ବର୍ତ୍ତମାନ ଗୋଟାଏ ପରେ ହେବ।
କ'ଣ କ'ଣ କିଡ଼ନୀ ଟିକେ ପ୍ରୋବ୍ଲେମ୍ ଅଛି କହିଲେ ଡକ୍ଟର, ଆଉ ଲିଭର ପ୍ରୋବ୍ଲେମ୍ ଅଛି ବୋଲି କହିଲା, ହାର୍ଟ ଟିକେ ପ୍ରୋବ୍ଲେମ୍ ଅଛି ବୋଲି କହିଲା, ଆଉ ସେ ଚେଷ୍ଟ ଯାକ ଗୋଟେ 4 5 ପ୍ରକାର ଲେଖା ହେଇଛି। ଆଉ ଡାକ୍ତର ଗୋଟେ କଥା କହିଲା, ଏଇଟା ଶୀଘ୍ର ଧରିକି ଆସ ବୋଲି କହିଲା, ରିପୋର୍ଟ ଯାକ କେତେ ଶୀଘ୍ର ମିଳିବ ସେତିକି ଭଲ ବୋଲି କହିଲେ। ହେଲେ ଏବେ ପର୍ଯ୍ୟନ୍ତ ଲାଇନ୍ରେ ଅଛି, ସେ ରିପୋର୍ଟ ଆଉ କେମିତି ମିଳିପାରିବନି।
ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଅନେକ ଲୋକେ ଏମକେସିଜି ମେଡିକାଲ ଉପରେ ନିର୍ଭର କରନ୍ତି। ଉନ୍ନତମାନର ଚିକିତ୍ସା ଓ ଆନୁଷଙ୍ଗିକ ସୁବିଧା ପାଇଁ ପ୍ରତିଦିନ ଶତାଧିକ ରୋଗୀ ମେଡିକାଲରେ ଆଡମିସନ ହୁଅନ୍ତି। ତେବେ ରକ୍ତ ପରୀକ୍ଷା ପାଇଁ ରୋଗୀଙ୍କୁ ହଇରାଣ ହରକତ ହେବାକୁ ପଡୁଛି, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି MKCG Medical College dean Professor Radha Madhav Tripathi. ରୋଗୀଙ୍କ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା 2ରୁ 3 ଗୁଣ ବଢ଼ିଯାଇଛି। 24 ଘଣ୍ଟିଆ ରୋଗ ନିଦାନ କେନ୍ଦ୍ର ସହ ମାନବ ସମ୍ବଳ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ଯାହା ମାସକ ମଧ୍ୟରେ ଖୋଲିବ ବୋଲି କହିଛନ୍ତି ଡିନ୍।
ମାଗଣା ନିଦାନ ସ୍କିମ୍ ଆସିଲା ପରେ ଆମେ ତାର 2 ଗୁଣ ପ୍ରାୟ ବଢ଼ିଯାଇଛନ୍ତି ରୋଗୀ ସଂଖ୍ୟା। ପାଥୋଲୋଜି, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରି ଆଉ ରେଡ଼ିଓ ଡାଇଗ୍ନୋସିସ୍ର ଆଉ ଗୋଟେ ଗୋଟେ ୟୁନିଟ୍ ଖୋଲିଲେ ଲୋକ ସଂଖ୍ୟା ବଢ଼ିଯିବେ, କିନ୍ତୁ ଡାକ୍ତରଙ୍କ ସଂଖ୍ୟା ବଢ଼ିଯିବ। ଆମ ମ୍ୟାନ୍ ପାୱାର କମ୍ ଥିଲା, ସେଇଟାକୁ ଆମେ ବହୁତ ବଢ଼ିଆ ହେବ। ଆଶା କରାଯାଉଛି ଗୋଟିଏ ମାସ ଭିତରେ ଗୋଟେ ଗୋଟେ ୟୁନିଟ୍ ଅଧିକ ଖୋଲିଯିବ।
ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ରୋଗୀଙ୍କ ସମସ୍ୟାର ସମାଧାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।